MLA ହେବା, ମନ୍ତ୍ରୀ ହେବା, ସେ ମୁଖ୍ୟମନ୍ତ୍ରୀ ହେବା, ଉପମୁଖ୍ୟମନ୍ତ୍ରୀ ହେବା, ଲୋକସଭାକୁ ଯିବା, ଆମର ଘନିଷ୍ଠ ସମ୍ପର୍କ। ଜଣେ ସୁସଂଗଠକ, ଭଦ୍ର ଲୋକ, ଆଦିବାସୀ ନେତା, ଖୁବ୍ ଭଲ ଲୋକ, ମୋର ଅତି ଘନିଷ୍ଠ ସମ୍ପର୍କ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା କାମନା। ସିଏ ରହ ରହ ଚେଷ୍ଟା କରୁଥିଲେ କଂଗ୍ରେସକୁ ଏକାଠି କରିବା ପାଇଁ। ମୁଁ ସବୁ କଂଗ୍ରେସ ଭାଇମାନଙ୍କୁ ଡାକିଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ସେବା ଦଳ, ମାଇନର କମ୍ୟୁନିଟି, ସବୁ ଆମେ ଏକ ହେଇକି ଆସନ୍ତା ପଞ୍ଚାୟତ ଭୋଟରେ କଂଗ୍ରେସକୁ ଜିତେଇବୁ, ଚେୟାରମ୍ୟାନ୍ ଭୋଟ ଜିତେଇବୁ, ମ୍ୟୁନିସିପାଲିଟିରେ ଜିତେଇବୁ, MLA ଏମ୍ପିରେ ଜିତେଇବୁ। ଭକ୍ତ ଦାସଙ୍କ ନେତୃତ୍ୱରେ ମୁଁ କଂଗ୍ରେସ ଭାଇମାନଙ୍କୁ ଆଜି ଆହ୍ୱାନ ଦେଉଛି, ଆସନ୍ତୁ ହେମା ଭାଇକି ମନେ ରଖିବା, କଂଗ୍ରେସକୁ ଏକଜୁଟ କରିବା।
ଆଜ୍ଞା, ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା, ବିଜ୍ଞପ୍ତି ପ୍ରକାଶ ପାଇଲା, କଂଗ୍ରେସ ପ୍ରାର୍ଥୀ ଦେବ?
ସେ ମୁଁ କହିପାରିବି, ଭକ୍ତ ଦାସ କହିବେ। ମୁଁ ଛୋଟିଆ ଜୀବଟିଏ, ଛୋଟିଆ ୱାର୍କରଟିଏ। ଭକ୍ତ ଦାସ କହିବେ, ରାହୁଲ ଗାନ୍ଧୀ କହିବେ, ଅଜୟ କହିବେ, କହିପାରିବେ। ଧନ୍ୟବାଦ। ଅଛନ୍ତି ଚୁନିକୋଳି, ତାକୁ ଆଜି ଭାଙ୍ଗିବା ଲୋକ ପଠେଇଛ। ତମ ନିଜ ଭଉଣୀ, ତମେ ମୋ ସାଥିରେ ଯାଇଥିଲ ଚୁନୁକୋଳି, ଏ କି କଥା? ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛ ତାଙ୍କ ପାଇଁ ରଖିବା ପାଇଁ। ମୁଁ ଯାଉଛି ସେ ଭଙ୍ଗା ପାଖକୁ, ଆମେ ବିରୋଧ କରିବୁ କୌଣସି। ହଁ, ରେଡ଼ି।
ରେଡ଼ି ସାର୍, ପୁରା ରେଡ଼ି।
Ready, ready.